ଚାଲିଲୁ ବୁଢ଼ୀ ମେଳା ଦେଖିବାକୁ। ଚାରି ଛକରୁ ଯାଉଛୁ ଆଉ। ଦୁଇ ସାଇଡ଼ରେ ରୋଡ଼, ଦୁଇ ସାଇଡ଼ରେ ଦେଖନ୍ତୁ କେତେ ସୁନ୍ଦର ପରିବେଶ, ପୁରା ସବୁଜିମା। ହଁ।
କଥା ବୁଝିପାରୁଛ? ଜେଜେର ବାପା ଥିଲେ, ସେମାନେ କହୁଥିଲେ ଯେ ସେଠି କୋଣାର୍କକୁ ବୁହା ହୁଏ ଶଗଡ଼ରେ, ମାନେ ପଥର। କୋଣାର୍କ ଯେଉଁ ଇଏ ପାଇଁ ଏଇ ବାଟେ ପଥର ବୁହା ହେଇଯାଏ। ଶଗଡ଼ିଆ ଆସି ଇଏ ବରଗଛ ଯେଉଁ ଅଛି, ସେ ବରଗଛ ମୂଳେ ବସନ୍ତି। କଥା ବୁଝିପାରିଲେ? ବରଗଛ ମୂଳେ ବସନ୍ତି। ବରଗଛ ମୂଳେ ବସି ସାରିଲା ପରେ ରୋଷେଇବାସ କରି ଖିଆ ପିଆ କରି ପୁଣି ଭୋରୁ ଭୋରୁ ଗାଡ଼ି ନେଇକି ଯାଆନ୍ତି। ସେ କିଛି ଦିନ ପରେ ସେ ବରଗଛ ମୂଳେ ସେ ଶୁଣିଛି, ରୋଷେଇ କରି ବରଗଛ ମୂଳେ ଖାଇଲେ ତାକୁ ଠାକୁର ମନା କଲେ। ଗୋଟେ ବୁଢ଼ୀଟି ଆସିକିରି କହିଲା, ବାପାରେ, ଇଏ ବରଗଛ ରୋଷେଇ କରି ଖାଇବୁନି, ଆଉ ତୁ ଅଇଁଠା ସୁପୁଡ଼ି ପକେଇବୁନି। ମୁଁ କାହିଁକି ନା ମୁଁ ଏଇଠି ଅଛି। ଆଚ୍ଛା, ଏତିକି ଯେତେବେଳେ କହିକି ସେମାନେ ଯାଇଛନ୍ତି, ଇଏ ତାକୁ ପଚାରି, ମା, ତମେ କେଉଁଠି ଅଛ? ନା ବାପା, ମୁଁ ଇଏ କିଆ ବୁଦା ମୂଳେ। କ'ଣ ଏଡ଼ିକି କିଆଟେ, ତମେ ଆ ତଳେ ଅଛ? ନା ହଁ ମା, ମୁଁ ଏଇଠି ଅଛି। ଆ ଦେଖିବୁ, ଆ ଦେଖିବୁ। ସେ କିଆ ବେଳକୁ ଆଇଲା ବେଳକୁ ମାନେ ବୁଢ଼ୀ କୁଆଡ଼େ ଚାଲିଗଲା।
ଅନ୍ତର୍ଧାନ ହେଇଗଲେ।
ଅନ୍ତର୍ଧାନ ହେଇଗଲେ। ମାନେ ଶଗଡ଼ ବଳଦ ସେଇଠି ଅଛନ୍ତି, ବୁଢ଼ା ସେଇଠି ପଡ଼ିଛି। ସେଇ କିଆ ବୁଦା ମୂଳେ ପଡ଼ିଛି।
ମାନେ ଚେତା ହରେଇକି ପଡ଼ିଛନ୍ତି।
ଚେତା ହରେଇକି ପଡ଼ିଛି। ଆଉ ଯେଉଁମାନେ ଶୁଣିଥିଲେ, ତା ପାଖରେ ଯେତେବେଳେ ଆସିଲେ, ସେମାନେ କ'ଣ ଦେଖିଲେ, କ'ଣ ହେଇଛି କ'ଣ ହେଇଛି ବୁଝି ବୁଝୁ ସେଇଟା ବୁଝିଲା ବେଳକୁ ଯେ ଭାଇ, ଏମିତି ଏମିତିଆ କଥା। କିନ୍ତୁ ସେଇ ସକାଶେ ଦିଆ ସେଇଠୁ ଏଠି ମେଳା ମୋ ପାଇଁ କରିବ, ମେଳା ମହୋତ୍ସବ କରିବ, କହିବୁ ଲୋକମାନଙ୍କୁ। କହିକି ବୁଢ଼ୀ ଅନ୍ତର୍ଧାନ ହେଇଗଲା। ଇଏ ୟା ପରେ ଶଗଡ଼ ନେଇକି ଆଉ ଚେତା ହେଇଛ ଶଗଡ଼ ନେଇକି।
କେତେ କେତେ ବର୍ଷ ହେଲାଣି?
ସିଏ ପ୍ରାୟ ଦୀର୍ଘ ମୁଁ ମୋ ମୁଁ କହିପାରିବିନି, କାରଣ ଆମ ଜେଜେର ବାପା ସେମାନେ।
କହି ହଉନି। ତାମାନେ କୋଉ ପୂର୍ବ ପିଢ଼ିରୁ ଚାଲିଛି?
ଚାରି ପିଢ଼ି ଚାଲିଲା।
ଓ, ଚାରି ପିଢ଼ି ଧରିକି ଚାଲିଛି।
ଆଜ୍ଞା, ଚାରି।
ଆପଣଙ୍କୁ 70 ବର୍ଷ ହେଲାଣି?
ମତେ 70।
ତଥାପି ଏବେ ଚାଲିଛି।
ମତେ 5 ପିଢ଼ି ହେବ।
ଏଇଟା କେତେ ଦିନ ଧରି ଯାତ୍ରା ହୁଏ?
ଇଏ ଗୋଟା ଦିନକରେ ପୁରା ସଫା ଆଣି ଯାଉଥିଲା, ଅଇକା 3 ଦିନ ଆରମ୍ଭ ହେଉଛି।
3 ଦିନ ଯାତ୍ରା, ମାନେ ଲୋକଙ୍କ ଆଗ୍ରହ ବଢ଼ିଲା, ଲୋକଙ୍କ ସମାଗମ ହେଲା।
ଆଗ୍ରହ ଯେବେ ବଢ଼ିଲା ବେଳକୁ ବେଳ ବେଳକୁ ବେଳ
ଭକ୍ତ ଯେତେ ମାତ୍ରା ଆଇଲେ କାର୍ଯ୍ୟକ୍ରମ ବଢ଼ିଲା, ଦିନ ବଢ଼ିଲା ଆଉ।
ମାନେ ଗୁହାରିଆ ପଡ଼ିଲେ, ମା ବି ହୁକୁମ ଦେଲେ, ଯାହା ମାନସିକ କଲେ ଗୁହାରିଆ ପୂରଣ ଦେଲେ।
ତା ବି ପୂରଣ ହେଇଗଲା ଲୋକଙ୍କର। ତେଣୁ ଲୋକ ଆଗ୍ରହ ସହକାରେ ଆସିଲେ ସ୍ଥାନକୁ, କିଛି ଆଶା ନେଇକି ଆସିଲେ।
ଆସିଲେ, ଆଶା ନେଇକି ଆସିଲେ।
ଜାଗାର ମାହାତ୍ମ୍ୟ ବଢ଼ିଲା, ଲୋକଙ୍କ ଜନଗହଳି ବଢ଼ିଲା, ଦିନକୁ ଦିନ ପ୍ରଚାର ପ୍ରସାର ବଢ଼ିଲା ଆଉ।
ବାସ୍। ସେମିତି ଚାଲିଛି।
ବହୁତ ଦୂର ଦୂରାନ୍ତର ଲୋକ ବି ଆସିପାରିଲେ ଏଠିକି।
ଆଜ୍ଞା, ସେ ସେମିତି ଚାଲିଛି ଆଉ ଏପର୍ଯ୍ୟନ୍ତ କିଛି ଅଭାବ ନାହିଁ। ଠାକୁର ସେମିତି ଚାଲିଛି ଆଜ୍ଞା।
ହଁ ହଁ
ବୁଝିଲ, ମାଆଙ୍କ ଆଶୀର୍ବାଦ।